ଅଧିକ ଆଲୋଚନା କରିବା, ବାସୁଦେବ ଦାସ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବାସୁଦେବ, ବର୍ତ୍ତମାନ ଗଜପତିରେ କେମିତି ଆପଣ ପ୍ରିପାରେସନ୍ ଦେଖୁଛନ୍ତି?
ଦେଖନ୍ତୁ ଅମିୟ, ସାମ୍ଭାବ୍ୟ ବାତ୍ୟାକୁ ନେଇ ଗଜପତି ଜିଲ୍ଲା ପ୍ରଶାସନରୁ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ଦେଖିବାକୁ ଗଲେ ଗତ ତିତିଲି ବେଳେ ଯେପରି କ୍ଷୟକ୍ଷତି ହେଇଥିଲା, ତାକୁ ସେପରି ହେଲା ଭଳିଆ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ତିନୋଟି ଅଫିସରକୁ, ରାୟଗଡ଼ା ବ୍ଲକ ଏବଂ ଗୋସାଣୀ ବ୍ଲକ ଏବଂ କାଶୀନ୍ଦ ଗୁମା ବ୍ଲକ, ଏଇ ତିନୋଟି ବ୍ଲକକୁ ତିନୋଟି ଅଫିସର ମାନେ ବର୍ତ୍ତମାନ ସୁଦ୍ଧା ଦାୟିତ୍ୱ ଦିଆଯାଇଛି ଏବଂ ସରକାରୀ ଅଫିସର ଯେତିକି ସବୁ କର୍ମଚାରୀଙ୍କୁ ଛୁଟି ମଧ୍ୟ ବାତିଲ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଦେଖିବାକୁ ଗଲେ ଆଜି ସକାଳୁ ଜିଲ୍ଲାପାଳ ଏବଂ ଗଜପତି ଏସପି ମିଳିତ ଭାବରେ ପାରଳାଖେମୁଣ୍ଡି ସହରର ତଳିଆ ଅଞ୍ଚଳ ଯେତିକି ନାଳ ନର୍ଦ୍ଦମା ଅଛି ସବୁକୁ ଅଞ୍ଚଳ ବୁଲି ମଧ୍ୟ ପରିଦର୍ଶନ କରି ମଧ୍ୟ ଦେଖିଛନ୍ତି। ପାଣିରେ ଯେଭଳି ବାତ୍ୟା ଯଦି ବର୍ଷା ହୁଏ, ବାତ୍ୟା ହୁଏ, ତାହେଲେ ପାଣିଟା କେମିତି ଫ୍ଲୋ ହେଇକି ଚାଲିଯିବ, ତାକୁ ନେଇକି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଦେଖିବାକୁ ଗଲେ ଗତ ତିତିଲି ବାତ୍ୟାରେ ଯେଭଳି କ୍ଷୟକ୍ଷତି ହେଇଥିଲା ଗଙ୍ଗାବାଡ଼, ରାୟଗଡ଼ା ବ୍ଲକର ବିଶେଷ କରି ଗଙ୍ଗାବାଡ଼ର କ୍ଷୟକ୍ଷତି ହେଇଥିଲା, ସେ ଲୋକମାନଙ୍କୁ କିପରି ସ୍ଥାନାନ୍ତର କରାଯିବ ତାପରେ ମଧ୍ୟ ବ୍ୟବସ୍ଥା କରାଯାଉଛି। ଶୁଖିଲା ଖାଦ୍ୟ ମଧ୍ୟ ରଖାଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ଦେଖିବାକୁ ଗଲେ ଯେମିତି ବାତ୍ୟାକୁ କେମିତି ନିୟନ୍ତ୍ରଣ କରିପାରିବେ ତା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି।
ବାସ୍ତବ, ଖାସ କରି କୋଉ ଜାଗାକୁ ଅଧିକ ଗୁରୁତ୍ୱ, ପ୍ରଶାସନ ପକ୍ଷରୁ କୋଉ ଜାଗାକୁ ଅଧିକ ଗୁରୁତ୍ୱ ଦିଆଯାଇଛି? କାରଣ ଯେହେତୁ ଆମେ ଦେଖିଥିଲେ ତିତିଲି ସମୟରେ ଭୂସ୍ଖଳନ ହୋଇଥିଲା, ଏହାକୁ ନଜରରେ କୋଉ ଜାଗାକୁ ବେଶୀ ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ, ଆମେ କହିବାକୁ ଗଲେ ଗତ ଥର ଯେମିତି ତିତିଲି ବାତ୍ୟାରେ ଯେପରି ଭାବରେ ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା ଯେ ବିଶାଖାପାଟଣା ଏବଂ ଗୋପାଳପୁର ମଧ୍ୟବର୍ତ୍ତୀ ଯୋଉ ସ୍ଥଳଭାଗ ଛୁଇଁବା କଥା କୁହାଯାଉଥିଲା, ବର୍ତ୍ତମାନ ମଧ୍ୟ ସେହିପରି ଯାହା ଅନୁମାନ କରାଯାଉଛି ପାଣିପାଗ ବିଭାଗରୁ, ବିଶାଖାପାଟଣା ଏବଂ ଗୋପାଳପୁର ମଧ୍ୟବର୍ତ୍ତୀ ଯାହା ସ୍ଥଳଭାଗ, ଯଦି ସ୍ଥଳଭାଗ ଛୁଇଁବ ବିଶାଖାପାଟଣା ଏବଂ ଗୋପାଳପୁର ମଧ୍ୟବର୍ତ୍ତୀ ସ୍ଥଳଭାଗ ଛୁଇଁବ, ତାହେଲେ ଆମର ଆନ୍ଧ୍ରପ୍ରଦେଶର ପଲାସା ଜାଗା ରହୁଛି, ମଞ୍ଜୁସା ରହୁଛି, ଯାହାକି ସ୍ଥଳଭାଗ ଛୁଇଁଲେ ଗଜପତି ଜିଲ୍ଲାର ବିଶେଷ କରି ରାୟଗଡ଼ା ବ୍ଲକରେ ବିଶେଷ ପ୍ରଭାବ ପଡ଼ିବ। ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତ ଯୋଉ ପ୍ରଭାବ ପଡ଼ିଥିଲା ଗତ ଥର ତିତିଲିରେ ମଧ୍ୟ ପ୍ରଭାବ ପଡ଼ିଥିଲା, ବର୍ତ୍ତମାନ ଏବେ ମଧ୍ୟ ସେହିପରି ସେଇ ସ୍ଥାନରେ ବେଶୀ ପ୍ରଭାବ ପଡ଼ିବ। ଏବଂ ଆଉ ସେହିପରି ଦେଖିବାକୁ ଗଲେ ଆମର ଅଞ୍ଚଳର ପାରଳାଖେମୁଣ୍ଡି ସହର ମଧ୍ୟ ରହିବ, ଗୁମ୍ମା ବ୍ଲକ ମଧ୍ୟ ରହିବ। ଗୁମ୍ମା ବ୍ଲକ ଯେହେତୁ ପାହାଡ଼ିଆ ଅଞ୍ଚଳ ରହୁଛି, ସେଇଟା ମଧ୍ୟ ଭୂସ୍ଖଳନ ଏରିଆ ମଧ୍ୟ। ଗୁମ୍ମା ବ୍ଲକ ଅଞ୍ଚଳ ହଉଛି ଭୂସ୍ଖଳନ ଅଞ୍ଚଳ, ଯାହାକି ବାତ୍ୟା ହେଲେ ପାହାଡ଼ ଧସି ମଧ୍ୟ ଆସୁଛି। ଗତ ଥର ତିତିଲିରେ ମଧ୍ୟ ପାହାଡ଼ ଧସିଥିଲା, ଆଉ ଅଳ୍ପ ବର୍ଷା ହେଲେ ମଧ୍ୟ ପାହାଡ଼ ଧସି ଯାଉଛି। ସେ ପ୍ରକାର ଦୃଷ୍ଟିକୁ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତ ବିଡିଓଙ୍କୁ ଆଲର୍ଟ କରାଯାଇଛି। ସମସ୍ତ ଯେଉଁମାନେ କି ପାହାଡ଼ିଆ ଅଞ୍ଚଳରେ ଲୋକମାନେ ରହୁଛନ୍ତି, ସେମାନଙ୍କୁ କିପରି ଭାବରେ ସେମାନଙ୍କୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ଥାନୀୟ ପଞ୍ଚାୟତ ମଧ୍ୟ ଶୁଖିଲା ଖାଦ୍ୟ, ଲୋକମାନଙ୍କର ରହିବା ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଏନେଇ ଜିଲ୍ଲାପାଳ ବର୍ତ୍ତମାନ ଯାହା ଆଉ କିଛି ସମୟ ମଧ୍ୟରେ ସାମ୍ବାଦିକ ସମ୍ମିଳନୀ କରିବାର ଯାହା ସୂଚନା ମିଳୁଛି, ସାମ୍ବାଦିକ ସମ୍ମିଳନୀ କଲା ପରେ ଜଣାପଡ଼ିବ ଆଉ କଣ କଣ ସବୁ ବ୍ୟବସ୍ଥା କରାଯାଇଛି।
ବାସୁଦେବ, ତଳି ଅଞ୍ଚଳ କଥା କୁହାଯାଉ କିମ୍ବା ନଦୀ କୂଳ ଉପକୂଳ କଥା କୁହାଯାଉ, ସେ ଅଞ୍ଚଳ ପାଇଁ ଲୋକଙ୍କୁ ସଚେତନ କରାଗଲା କି ବର୍ତ୍ତମାନ ପ୍ରଶାସନ ପକ୍ଷରୁ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଆମର ଯଦି ତଳି ଅଞ୍ଚଳ କହିବା, ତାହେଲେ ପାରଳାଖେମୁଣ୍ଡିର ତଳି ଅଞ୍ଚଳ ଯାହା ମହେନ୍ଦ୍ର ତନୟା ନଦୀ ଅଞ୍ଚଳ, ଗତ ତିତିଲି ବାତ୍ୟାରେ ମଧ୍ୟ ପାଣି ଆସିଥିଲା, ଯାହା ଭିତରେ ଅସୁବିଧା ମଧ୍ୟ ହେଇଥିଲା। ଏହା ପାଇଁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଯାଉଛି। ଏବଂ ସେହିପରି ଆମର କାଶୀନଗର ବ୍ଲକ ବଂଶଧାରା ନଦୀ
ଯାହା ସୂଚନା ରଖୁଥିଲେ, ତଳି ଅଞ୍ଚଳ ମଧ୍ୟ ଲୋକଙ୍କୁ ସତର୍କ ସୂଚନା କରାଯିବ, ସତର୍କ କରାଇ ତା ସହିତ ଆଉ କିଛି ସମୟ ପରେ ଜିଲ୍ଲାପାଳଙ୍କ ବୈଠକ ଥିବା ସୂଚନା ରଖୁଥିଲେ ମୋ ସହଯୋଗୀ ବାସୁଦେବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ।